ହେଇଥିଲା ନା ପ୍ରଥମ ଛନ୍ଦ ଆମର ସରିଯାଇଥିଲା। ତ ଆଜି କ୍ଲାସ୍ରେ ଆମେ କ'ଣ କରିବା ନା ଆମର ଦ୍ୱିତୀୟ ଛନ୍ଦ ଷ୍ଟାର୍ଟ କରିବା। ତ ଦ୍ୱିତୀୟ ଛନ୍ଦରେ କ'ଣ କ'ଣ ଅଛି ଏବଂ ଶ୍ରୀକୃଷ୍ଣଙ୍କ ବିଷୟରେ କ'ଣ ସବୁ ବର୍ଣ୍ଣନା ହେଇଛି, ତା ଆମେ ଦ୍ୱିତୀୟ ଛନ୍ଦରେ ପଢ଼ିବା। ତ ଦ୍ୱିତୀୟ ଛନ୍ଦରେ କ'ଣ ଅଛି ଜାଣିବା। ତ ଦ୍ୱିତୀୟ ଛନ୍ଦରେ କ'ଣ ଅଛି ନା, କୃଷ୍ଣ ଦର୍ଶନ ଆସେ ଉଚ୍ଛନ୍ନ ହୋଇ ସଫଳା ସୁତ, ସାଜିଲା ରଥ ଯୋଡ଼ିଲା ଅଶ୍ୱ ହେଜିଲା ଯିବା ରଥ। ତ ଏତେବେଳେ କ'ଣ ହେଉଛି ନା କୃଷ୍ଣଙ୍କର ଦର୍ଶନ ପାଇଁ କ'ଣ ହେଉଛି ନା ମନଟା ତାଙ୍କର ବ୍ୟାକୁଳ ହେଉଛି। କାହାର ବ୍ୟାକୁଳ ହେଉଛି ନା କଂସର ମନ୍ତ୍ରୀ ଅକ୍ରୁରଙ୍କ ମନଟା ବ୍ୟାକୁଳ ହେଉଛି। ସେଥିପାଇଁ ସେ କ'ଣ କହୁଛନ୍ତି? କୃଷ୍ଣ ଦର୍ଶନ ଆସେ ଉଚ୍ଛନ୍ନ, ଅର୍ଥାତ୍ କୃଷ୍ଣଙ୍କର ଦର୍ଶନ କରିବା ପାଇଁ ଏବେ ବେଳ ଆସିଛି। ଏବଂ ସାଜିଲା ରଥ ଯୋଡ଼ିଲା ଅଶ୍ୱ ହେଜିଲା ଯିବା ପଥ, ଅର୍ଥାତ୍ ସେ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଯାହା ସହିତ ଯାଉଥିପାଇଁ କି ନିଜର ଅଶ୍ୱଟାକୁ ସେ ପ୍ରସ୍ତୁତ କରୁଛନ୍ତି। ସେଥିପାଇଁ ସେ କହୁଛନ୍ତି କୃଷ୍ଣ ଦର୍ଶନ ଆସିଲା, ଅର୍ଥାତ୍ ଏଇ ଏତେ ଦିନରୁ ମୋର ଆଶାଟା ଏବେ ପୂର୍ଣ୍ଣ ହେବା ପାଇଁ ଯାଉଛି କି ମୁଁ କୃଷ୍ଣ ଦର୍ଶନ କରିବି। ଏବଂ ଏଇ କୃଷ୍ଣ ଦର୍ଶନ କରିବା ପାଇଁ ସେ କ'ଣ କରୁଛନ୍ତି? ପ୍ରସ୍ତୁତ ହେଉଛନ୍ତି, ଯାହାଫଳରେ ନିଜର ଅଶ୍ୱଟାକୁ ସେ ପ୍ରସ୍ତୁତ କରୁଛନ୍ତି। ବାଘ ଦଉଡ଼ି ଧରିଣ ଚଢ଼ି ଜାବଲି ଦେଲା ଚାଳି, ଚକ୍ଷୁ ମଟକେ ଅତି ଛଟକେ ମଥୁରା ସୀମା ବଳି। ସେ କ'ଣ କହୁଛନ୍ତି? ବାଘ ଦୌଡ଼ି, ଅର୍ଥାତ୍ ସିଏ ଯେଉଁ ଅଶ୍ୱଟାର ଚଢ଼ିକି ଯିବେ, ତ ଅଶ୍ୱଟାକୁ ନିହାତି ଅଶ୍ୱରେ ଦୌଡ଼ିଥିବ। ତ ସେ କ'ଣ କରୁଛି ନା ଯେତେବେଳେ ଯିବା ପାଇଁ ଚାହୁଁଛନ୍ତି ସେତେବେଳେ କ'ଣ କରୁଛି ନା ଅଶ୍ୱ ତାର ଦଉଡ଼ିଟାକୁ ଭିଡ଼ି ଦେଇଛନ୍ତି, ଯାହାଫଳରେ ସେ କ'ଣ କରୁଛନ୍ତି? ବାଘ ଦୌଡ଼ି ଭିଡ଼ିନ ଆଉ ଚଢ଼ି ଯା ବୋଲି। ସେ କହୁଛନ୍ତି, କାହାକୁ କହୁଛନ୍ତି ନା ଅଶ୍ୱକୁ କହୁଛନ୍ତି, ତୁ ଏଉଠୁ ଚଢ଼ିଆ ଯାଇକି କେଉଁଠି ପହଞ୍ଚିବୁ? ଯାଇକି ମଥୁରା ସୀମାରେ ଯାଇକି ରହିବୁ। ସେଥିପାଇଁ କୁହାଯାଇଛି ବାଘ ଦୌଡ଼ି ଚଢ଼ି ନ ଯା ବଲି ଦେଲା ଚାଳି। କରେ ଗମନ ଅତି ଶୋଭନ ଦିଶଇ ରଘୁବର, ଯହିଁରେ ବିଜେ ଦେବଙ୍କ ରାଜେ କରିବେ ମଧୁପୁର। ସେ କହୁଛନ୍ତି କରେ ଗମନ ଅତି ଶୋଭନ, କିଏ କିଏ ଯାଉଛନ୍ତି ନା ଅକ୍ରୁର ଯାଉଛନ୍ତି। ଅତି ଶୋଭନ ଅର୍ଥାତ୍ ଅତି ଆନନ୍ଦ ମୁଖରେ ଅକ୍ରୁର ନିଜେ ନିଜେ ଭାବୁଛନ୍ତି। କ'ଣ ଭାବୁଛନ୍ତି? ଦିଶଇ ରଘୁବର, ଅର୍ଥାତ୍ ସେ କହୁଛନ୍ତି ଏବେଠୁ ମୋତେ ଶୁଭ ସମ୍ବାଦ ମିଳିଲାଣି କି ମୋର ଭଗବାନ କ'ଣ କରିବେ ନା ଏଇ ରଥରେ, ଅର୍ଥାତ୍ ମୁଁ ଯେଉଁ ଅଶ୍ୱରେ ବସିକି ଯାଉଛି ଏଇ ଅଶ୍ୱରେ ଭଗବାନ ବସିକି ଆସିବେ। କଂସ ଡଗର କରେ ବିଚାର ଧନ୍ୟ ହୋଇଲା ଆଜ, ଧନ୍ୟ ମୋ ତାତ ଧନ୍ୟ ମୋ ମାତ ଦେଖିଣ ଦେବ ରାଜ। ସେ କ'ଣ କହୁଛନ୍ତି? କଂସ ଡଗର ଅର୍ଥାତ୍ କଂସର ମନ୍ତ୍ରୀ କ'ଣ କରୁଛୁ? ବିଚାର, ଅର୍ଥାତ୍ ନିଜେ ନିଜେ ମନରେ ବିଚାର ଆଉ କହୁଛୁ ମୁଁ ଆଜିଠାରୁ ଧନ୍ୟ ହୋଇଗଲି। କ'ଣ ପାଇଁ? ଧନ୍ୟ ମୋ ତାତ, ଅର୍ଥାତ୍ ସେ କହୁଛନ୍ତି ଧନ୍ୟ ମୋ ଭଣଜା ଆଉ ଧନ୍ୟ ମୋ ମାତା ଏବଂ ଧନ୍ୟ ମୋ ମା, ଦେଖିଣ ଦେବରାଜ। ସେ କହୁଛନ୍ତି ଦେବରାଜଙ୍କୁ ମୋ ମା ଆଉ ମୋ ଭଣଜାଙ୍କୁ ସେ ଦେଖିବେ। କିଏ ନା ଦେବକୀ ଆଉ ତାଙ୍କ ସ୍ୱାମୀ ଦେଖିବେ। ଧନ୍ୟରେ ନେତ୍ର ହେବ ପବିତ୍ର ଯାଇ ଜଳଦ ତନୁ, ଗୋପାଳ ମେଳେ ନନ୍ଦର କବଳେ ବସି ସେ ଥିଲେ କାନୁ। ସେ କ'ଣ କହୁଛନ୍ତି? ଏଇ ସମୟରେ ଯାଉଛନ୍ତି, କିଏ ଯାଉଛନ୍ତି ନା ଅକ୍ରୁର ଯାଉଛନ୍ତି। କେଉଁଠିକି ନା ଗୋପପୁରକୁ ଯାଉଛନ୍ତି। ତ ଗୋପପୁରରେ କ'ଣ କରୁଛନ୍ତି? ଗୋପର ମେଳେ ନନ୍ଦର କୋଳେ। ସେ କହୁଛନ୍ତି ଗୋପ ପିଲାଙ୍କ ସାଙ୍ଗରେ ମିଶି ନନ୍ଦ କୋଳ ଅର୍ଥାତ୍ ନନ୍ଦପୁତ୍ର କ'ଣ କରୁଛି ନା ଦୂରୁ ଅନାଇ ଡାକିଲେ ଦୁଇ ଭାଇ ଅକ୍ରୁର ଆସ। ସେ କ'ଣ କହୁଛନ୍ତି? ସେ ଅକ୍ରୁର ଦେଖୁଛନ୍ତି କ'ଣ ନା ବହୁତ ବହୁତ ଦୂରରୁ ଅକ୍ରୁର କ'ଣ ଦେଖୁଛନ୍ତି ନା ନନ୍ଦ ରାଜାଙ୍କ ପୁତ୍ର କ'ଣ କରୁଛନ୍ତି ନା ଗୋପକୁଳର ବାଳକମାନଙ୍କ ସହିତ ବସିକି ଖେଳୁଛନ୍ତି। ଏଇ ଯେଉଁ ବାଳକମାନଙ୍କ ସହିତ ବସିକି ଖେଳୁଛନ୍ତି, ଏଇ ସମୟରେ ଅକ୍ରୁର ଯାଉଥିବା ସମୟରେ କ'ଣ କରୁଛନ୍ତି ନା ଦୁଇ ଭାଇ କ'ଣ କରୁଛନ୍ତି ନା ଅକ୍ରୁରଙ୍କୁ ଦେଖି ଦେଇଛନ୍ତି। ତ ଅକ୍ରୁରକୁ ଦେଖି ଦେଖି ସେ କ'ଣ କରୁଛନ୍ତି ନା ଅକ୍ରୁରକୁ ଡାକୁଛନ୍ତି କେଉଁଠିକି ନା ନିଜ ପାଖକୁ। ତାପରେ କ'ଣ ହେଲା? ସେବାଣୀ ଶୁଣି ଶ୍ରବଣ ବେନି ତେଜିବେ ସର୍ବଦୋଷ, ଶରୀର ଗନ୍ଧ ପାଇ ଆନନ୍ଦ ହୋଇବ ନାସା ଦ୍ୱାର। ସେ କ'ଣ କହୁଛନ୍ତି? ସେ ବାଣୀ ଶୁଣି, ଅର୍ଥାତ୍ ଶ୍ରୀକୃଷ୍ଣ ଯେଉଁ ଡାକିଲେ ସେଇ ବାଣୀ ଶୁଣି ଶ୍ରବଣ ବେନି ଅର୍ଥାତ୍ ମୋର ଦୁଇ କାନ କ'ଣ କରିବ? ତେଜିବ ସର୍ବଦୋଷ, ଅର୍ଥାତ୍ ମୁଁ ପିଲାଦିନରୁ ଆଜି ପର୍ଯ୍ୟନ୍ତ ଯେଉଁ ସବୁ ଖରାପ କଥା ଶୁଣିଛି, ମୋ କାନ ଶ୍ରୀକୃଷ୍ଣଙ୍କର କଥା ଶୁଣି ମୋ କାନଟା ସର୍ବଦୋଷ ତେଜ, ଅର୍ଥାତ୍ ମୋର ଯେଉଁ ଦୋଷ ଅଛି ସବୁ ଦୋଷକୁ ନାଶ ହୋଇ ମୋ କାନଟା କ'ଣ ହେବ ନା ସବୁ ପ୍ରକାର ଭଲ କଥା ଶୁଣିବା ପାଇଁ ଚେଷ୍ଟା କରିବ। ଶରୀର ଗନ୍ଧ ପାଇ ଆନନ୍ଦ ହୋଇବ ନାସା ଦ୍ୱାର। ସେ କ'ଣ କହୁଛନ୍ତି ନା ଶ୍ରୀକୃଷ୍ଣଙ୍କ ଶରୀରର ଗନ୍ଧ, ଶ୍ରୀକୃଷ୍ଣଙ୍କର ଦେହର ଶରୀରର ବାସ୍ନାଟା କିପରି, ସେଇ ସବୁ ବାସ୍ନା ଶୁଣି ମୋର କ'ଣ ହେବ ନା ନାସା ଦ୍ୱାର କ'ଣ ହେବ ନା ପବିତ୍ର ହେବ। କରନ୍ତେ କଳ ଅଙ୍ଗ ନିର୍ମଳ ହୋଇବ ଆଜ ମୋର, ବିଶ୍ୱାସ ମାନ ପଚାରି ରାମ କୃଷ୍ଣ କରିବେ ପୂଜା। ସେ କହୁଛନ୍ତି କ'ଣ ନା କରନ୍ତି କଳ ଅଙ୍ଗ ନିର୍ମଳ। ସେ କହୁଛନ୍ତି ମୋର ମନ ହେଉଛି କ'ଣ ନା, ଅକ୍ରୁରଙ୍କର ମନ ହେଉଛି କ'ଣ ନା ସଙ୍ଗେ ସଙ୍ଗେ ଯାଇକି କ'ଣ କରିବେ ନା ଶ୍ରୀକୃଷ୍ଣଙ୍କୁ କୋଳେଇ ଦେବେ, ଯାହାଫଳରେ ତାଙ୍କର ଅଙ୍ଗ ଅର୍ଥାତ୍ ଶରୀର ନିର୍ମଳ ପବିତ୍ର ହେଇଯିବ। ଏବଂ ବିଶ୍ୱାସ ମାନ ପଚାରି ରାମକୃଷ୍ଣ କରିବେ ପୂଜା। ସେ କହୁଛନ୍ତି ମୁଁ ବିଶ୍ୱାସ ସହିତ ସେମାନଙ୍କୁ ପଚାରିକି ତାଙ୍କ ଦୁଇଙ୍କର, କାହାର ନା ରାମକୃଷ୍ଣଙ୍କର ଅର୍ଥାତ୍ ଶ୍ରୀକୃଷ୍ଣ ଆଉ ବଳରାମଙ୍କର ପୂଜା ଅର୍ଚ୍ଚନା କରିବି। ସଦୟ ଚିତ୍ତେ ପେଶିଲା ମତେ ଧନ୍ୟ ସେ କଂସ ରାଜା, ପାଇବି ଗତି ଦେଖି ଶ୍ରୀପତି ଛେତିବି ଭଗବନ୍ଧ। ସେ କହୁଛନ୍ତି ସଦୟ ଚିତ୍ତେ ଅର୍ଥାତ୍ ମୋ ନିଜ ଆଖିରେ, ନିଜ ଆଖି ସମ୍ମୁଖରେ, ନିଜ ଶରୀରରେ ସ୍ୱଚିତ୍ତେ ପେଶିଲା ମତେ ଅର୍ଥାତ୍ ମୋତେ ପଠେଇଲା କିଏ? ଧନ୍ୟ ସେ କଂସ ରାଜା। ଅକ୍ରୁର କ'ଣ କରୁଛନ୍ତି ନା ନିଜର ରାଜା କଂସକୁ ଧନ୍ୟବାଦ ଦେଉଛନ୍ତି, କାରଣ କଂସ ପଠେଇବା ହେତୁ ଅକ୍ରୁର ଆସି ଭଗବାନଙ୍କ ପାଖରେ ପହଞ୍ଚିଛନ୍ତି। ପାଇବି ଗତି ଦେଖି ଶ୍ରୀପତି ଛେଦିବି ଭଗବନ୍ଧ। ସେ କହୁଛନ୍ତି ପାଇବି ଅର୍ଥାତ୍ ମୁଁ ଯେଉଁ କାମ ଖରାପ କାମ କରିଛି, ସେ ଖରାପ କାମରେ ମୁଁ ମୁକ୍ତି ପାଇବି କିପରି ନା ଭଗବାନଙ୍କ ଦର୍ଶନ କରିସାରିଲା ପରେ। ସେଥିପାଇଁ କହିଛି ଛେଦିବି ଭବବନ୍ଧ। ସ୍ନେହରେ କରି ବ୍ରଜ ବିହାରୀ କରଦେବେ ମୋ କନ୍ଧ। ସେ ଆଉ ଏମନ୍ତ ଭାଳି ଆସନ୍ତି ଚଳି ଦେଖିଲା ବାଲି ବୁଧ। ସେ କ'ଣ କହୁଛନ୍ତି? ସ୍ନେହରେ କଳି କ'ଣ ନା ବ୍ରଜ ବିହାରୀ ଅର୍ଥାତ୍ ଶ୍ରୀକୃଷ୍ଣ ଆଉ ବଳରାମ କ'ଣ କରିବେ ନା ସ୍ନେହରେ କ'ଣ କରିବେ ନା ଅକ୍ରୁରଙ୍କୁ କୁଣ୍ଢେଇ ନେବେ ଅର୍ଥାତ୍ ଆଲିଙ୍ଗନ କରିବେ। ସେଥିପାଇଁ କ'ଣ କୁହାଯାଇଛି ନା କରମ କନ୍ଧ। ଏମନ୍ତ ଭାଳି ଆସନ୍ତି ଚଳି ଦେଖିଲା ବାଲି କୁଦ। ଅର୍ଥାତ୍ ଏହି ସମୟରେ ସେ କ'ଣ କରୁଛନ୍ତି ନା ବାଲିରେ ଖେଳୁଥିବା ଦୁଇ ପୁତ୍ର ମୋ ପାଖକୁ, ମୋ ସମ୍ମୁଖକୁ ଖେଳି ଆସୁଛନ୍ତି। ଧ୍ୱଜ ଅଙ୍କୁଶ ଚକ୍ରାଦି ଚିହ୍ନ ସହିଦେ ପଦ ପଦ୍ମ, ଆନନ୍ଦ ହୋଇ ରଥରୁ ଡେଇଁ ଶିରେ ନିବଡ଼ି ବାଲି। ସେ କ'ଣ କହୁଛନ୍ତି? ଧ୍ୱଜ ଅଙ୍କୁଶ ଅର୍ଥାତ୍ ତାଙ୍କର ଯେଉଁ ଧ୍ୱଜ ଅର୍ଥାତ୍ ଅକ୍ରୁର ଯେତେବେଳେ ଆସୁଛନ୍ତି ସେ ସେତେବେଳେ କ'ଣ କରୁଛନ୍ତି ନା କଂସ ରାଜାଙ୍କ ଧ୍ୱଜଟାକୁ ଉଡ଼େଇ ଉଡ଼େଇ ଆସୁଛନ୍ତି। ସେ କ'ଣ କରୁଛନ୍ତି? ତାଙ୍କୁ ଧ୍ୱଜଟା କ'ଣ କରୁଛି? ନଇଁ ଯାଉଛି। ଆଉ ଚକ୍ରାଦି ସିଂହ ଜଇଁତେ ପଦ୍ମ ପାଦ୍ମ ଅର୍ଥାତ୍ ଭଗବାନଙ୍କର ପାଦ ପଦ୍ମକୁ ଦେଖି ଯାଇକି ସିଏ କ'ଣ କରୁଛନ୍ତି ନା ନତମସ୍ତକ ହେଇକି ପ୍ରଣାମ କରିବାକୁ ଇଚ୍ଛା ହେଉଛନ୍ତି। କାହାର ନା ଅକ୍ରୁରଙ୍କର ଇଚ୍ଛା ହେଉଛି। ସେଥିପାଇଁ ସେ କ'ଣ କରୁଛନ୍ତି? ଆନନ୍ଦ ହୋଇ ରଥରୁ ଡେଇଁ ଶିରେ ନିବଡ଼ି ବାଲି। ସେ କ'ଣ କରୁଛନ୍ତି ନା ସିଏ ଯେଉଁ ରଥରେ ଯାଉଥିଲେ ଆନନ୍ଦ ହୋଇ ରଥରୁ ସଙ୍ଗେ ସଙ୍ଗେ ଡେଇଁ ପଡ଼ିଲେ। ଆଉ ଭଗବାନ ଯେଉଁ ପାଦ ବାଲି ଉପରେ ପାଦଟା ପକେଇଥିଲେ ସେଇ ପାଦ ଧୂଳିକୁ ସେ କ'ଣ କରୁଛନ୍ତି? ଆଣିକି ନିଜର ମସ୍ତକରେ ବୋଳି ଦେଉଛନ୍ତି। ହାକୃଷ୍ଣ ବୋଲି ନପାରେ ଚାଲି ନୟନୁ ଅଶ୍ରୁ ଗଳି, କହି କୁହଡ଼ି ଉଠି ପଡ଼ଇ ଗଡ଼ଇ ପାଦ ପଦେ। ସେ କ'ଣ କହୁଛନ୍ତି? ହେ କୃଷ୍ଣ, ନପାରେ ଚାଲି, ସେ କହୁଛନ୍ତି ଆପଣଙ୍କ ପାଦ ପଦ୍ମରେ ମୁଁ ପାଦ ମିଶାଇ ଆଗକୁ ଚାଲିପାରୁନାହିଁ ଏବଂ ତାଙ୍କର ଆଖିରୁ ଅଶ୍ରୁ ବହି ଯାଉଛି। ତା ସହିତ ସେ କ'ଣ କରୁଛନ୍ତି? କହି ଉଡ଼ଇ ଅର୍ଥାତ୍ ବାରମ୍ବାର ଏଇ କଥାକୁ ସେ କହି ହୋଇ ଉଠି ପଡ଼େ ଅର୍ଥାତ୍ ପଡ଼ି ଯାଉଛନ୍ତି, ପୁଣି ଉଠି ପଡ଼ୁଛନ୍ତି। ପଡ଼ଇ ପାଦ ପଦେ ଅର୍ଥାତ୍ ସେଇ ବାଲିରେ ଚାଲି ପାରୁନାହାନ୍ତି, ଯାଉଛନ୍ତି, ପଡ଼ି ଯାଉଛନ୍ତି, ପୁଣି ଉଠୁଛନ୍ତି, ପୁଣି ଚାଲୁଛନ୍ତି। ଶୂନ୍ୟକୁ କଳ କରି ଆକୁଳ କମ୍ପଇ ପ୍ରେମ ଭରେ, ଚକ୍ଷୁ ବୁଝଇ ମନ ହେଜଇ ଗୋବିନ୍ଦ ନୀଳମାନ। ସେ କ'ଣ କହୁଛନ୍ତି? ଶୂନ୍ୟକୁ କଳ କରି ଆକୁଳ ଅର୍ଥାତ୍ ସେ ଯେତେବେଳେ ପଡ଼ିଯାଉଛନ୍ତି ଭଗବାନ ତାଙ୍କୁ ଉଠେଇ ଦେଇଛନ୍ତି। ଗୋବିନ୍ଦ କମ୍ପଇ ପ୍ରେମ ଭର ଅର୍ଥାତ୍ ସେ ଭକ୍ତିପୂତରେ ଅର୍ଥାତ୍ ଅତି ଆନନ୍ଦରେ କ'ଣ କରୁଛନ୍ତି ନା ଭଗବାନଙ୍କ ଦର୍ଶନ ପାଇ ପ୍ରେମରେ ସେ ଥରୁଛନ୍ତି। ତା ସହିତ କ'ଣ କରୁଛନ୍ତି? ଚକ୍ଷୁ ବୁଝଇ ମନ ହଜାଇ ଅର୍ଥାତ୍ ସେ ନିଜ ଆଖିକୁ ବୁଜି ଦେଇକି ଭଗବାନଙ୍କ ରୂପ ମାଧ୍ୟମରେ ନିଜକୁ ନିଜେ ମୋହିତ କରିଦେଇ ଗୋବିନ୍ଦ ନୀଳାମାନ। ସେ କହୁଛନ୍ତି ଭଗବାନଙ୍କର ଏପରି ଏକ ନୀଳା କି ମୋ ଆଖି ସାମ୍ନାରେ ଭଗବାନ ଥାଇ ମଧ୍ୟ ମୁଁ ଭଗବାନଙ୍କର ସେବା ମାତ୍ର କରିପାରୁନି, କିନ୍ତୁ ଭଗବାନ ମୋର ସେବା କରୁଛନ୍ତି। ଏଇ କଥାଟା କିଏ କହୁଛନ୍ତି ନା ଅକ୍ରୁର ଭାବୁଛନ୍ତି। ତ ଆଜି ଆମେ କ'ଣ ପଢ଼ିଲେ ନା ଦ୍ୱିତୀୟ ଛନ୍ଦର 12 ନମ୍ବର ପର୍ଯ୍ୟନ୍ତ, 12 ନମ୍ବର ପାଦ୍ୟ ପର୍ଯ୍ୟନ୍ତ ପଢ଼ିଲେ। ଆଉ ଯେଉଁ ଆମର ବାକି ପାଦ୍ୟ ରହିଛି ତା ଆମେ ନେକ୍ସଟ କ୍ଲାସ୍ରେ କରିବା। ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।